ଭାଗବତ ମହାପୁରାଣ, ଦକ୍ଷ ପ୍ରଜାପତିଙ୍କ ପୁତ୍ର ଏବଂ କନ୍ୟାମାନଙ୍କ ପ୍ରସଙ୍ଗ। ନମସ୍ତେ ପ୍ରଭୁ ଆତ୍ମାରାମ, ଅଭୟ ରୂପ ପୂର୍ଣ୍ଣକାମ। ନମସ୍ତେ ପ୍ରଭୁ ଭଗବାନ, ବାସୁଦେବ ସର୍ବକାରଣ। ନମସ୍ତେ ଜ୍ଞାନର ଈଶ୍ୱର, ପରମାନନ୍ଦ ମୁକ୍ତିପର। ନମସ୍ତେ ବୈକୁଣ୍ଠବାସୀ, ନମସ୍ତେ ପ୍ରଭୁ ବ୍ରହ୍ମରାଶି। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ, ଆକାଶ ବ୍ୟାପୀ ଯେ ଅଛଇ, ତାହାଙ୍କୁ ମୋର ନମସ୍କାର। ଅଚ୍ୟୁତ ପରମ ଈଶ୍ୱର, ଅଚ୍ୟୁତ ପରମ ଈଶ୍ୱର। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ଏବଂ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ପ୍ରଚେତସ ଦକ୍ଷ ପ୍ରଜାପତିଙ୍କ ପୁତ୍ର ଏବଂ କନ୍ୟାମାନଙ୍କ ବଂଶ ପରମ୍ପରା କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ମହାରାଜା ପରୀକ୍ଷିତ କହିଲେ, ହେ ମହାମୁନି, ଆପଣ ମୋତେ ସୃଷ୍ଟିର ଆରମ୍ଭ ବିଷୟରେ ଦ୍ୱିତୀୟ ସ୍କନ୍ଧରେ ଶୁଣାଇଥିଲେ, କିନ୍ତୁ ମୁଁ ସେ ବିଷୟ ଟିକେ ବିସ୍ତାର ଭାବରେ ଶୁଣିବାକୁ ଚାହୁଁଛି। ହେ ମୁନିବର, ଆପଣ ଦୟାକରି ମୋତେ ଆଉଥରେ ଶୁଣାନ୍ତୁ। ରାଜର୍ଷି ପରୀକ୍ଷିତଙ୍କ ପ୍ରଶ୍ନ ଶୁଣି ଶୁକଦେବ ମୁନି ଅତ୍ୟନ୍ତ ପ୍ରସନ୍ନ ହୋଇ ସମସ୍ତ ସୃଷ୍ଟି ପ୍ରସଙ୍ଗକୁ ବିସ୍ତାର ଭାବରେ ଶୁଣାଇବାକୁ ଲାଗିଲେ। ଶୁକଦେବ ମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ରାଜା ପ୍ରାଚୀନ ବହିର୍ଙ୍କର 10 ଜଣ ପୁତ୍ର ଥିଲେ। ସେମାନଙ୍କୁ ପ୍ରଚେତା କୁହାଯାଉଥିଲା। ସେହି ପ୍ରଚେତାମାନେ ନିବୃତ୍ତ ପରାୟଣ ହୋଇ ବହୁତ ବର୍ଷ ସମୁଦ୍ର ଭିତରେ ତପସ୍ୟା କରିବାକୁ ଲାଗିଲେ। ତପସ୍ୟା ସାରି ଯେତେବେଳେ ବାହାରକୁ ଆସିଲେ, ସେମାନେ ଦେଖିଲେ ସମଗ୍ର ପୃଥିବୀ ବୃକ୍ଷଲତାରେ ପୂର୍ଣ୍ଣ ହୋଇଯାଇଛି। ଏସବୁ ଦେଖି ପ୍ରଚେତାମାନଙ୍କ ମନରେ ପ୍ରବଳ କ୍ରୋଧ ଜାତ ହେଲା। ସେମାନେ ତାଙ୍କ ତପୋବଳରେ ନିଜ ମୁଖରୁ ଅଗ୍ନି, ବାୟୁ ବାହାର କରି ବୃକ୍ଷଗୁଡ଼ିକୁ ଜାଳି ଦେବାକୁ ଲାଗିଲେ। ଏସବୁ ଦେଖି ବୃକ୍ଷମାନଙ୍କର ଅଧିପତି ଚନ୍ଦ୍ରଦେବ ସେମାନଙ୍କୁ ଶାନ୍ତ ହେବା ପାଇଁ ଏବଂ ସମସ୍ତ ବୃକ୍ଷଗୁଡ଼ିକୁ ଜାଳି ପୋଡ଼ି ନଷ୍ଟ ନ କରିବା ପାଇଁ ଅନୁରୋଧ କଲେ। ଚନ୍ଦ୍ରଦେବ ସେମାନଙ୍କୁ ଅନୁରୋଧ କରି କହିଲେ, ହେ ମହାଭାଗ୍ୟବନ୍ତ ପ୍ରଚେତଗଣ, ଏହି ନିରୀହ ଅସହାୟ ପାଦବିହୀନ ଜୀବ ବା ବୃକ୍ଷଗୁଡ଼ିକୁ ନଷ୍ଟ କର ନାହିଁ। ପ୍ରଜାମାନଙ୍କ ମଙ୍ଗଳ ପାଇଁ ଭଗବାନ ଶ୍ରୀହରି ଏମାନଙ୍କୁ ସୃଷ୍ଟି କରିଛନ୍ତି। ସେମାନଙ୍କ ଫୁଲ ଫଳକୁ ପକ୍ଷୀମାନେ ଖାଇ ବଞ୍ଚିଥାନ୍ତି। ପଶୁମାନେ ମଧ୍ୟ ତୃଣ ଏବଂ ଘାସ ଖାଇଥାନ୍ତି। ସେହି ତୃଣରୁ ଧାନ, ଗହମ ପରି ଶସ୍ୟ ଉତ୍ପନ୍ନ ହୁଏ, ତାହାକୁ ମନୁଷ୍ୟ ମଧ୍ୟ ଖାଇ ବଞ୍ଚିଥାନ୍ତି। ହେ ପ୍ରଚେତଗଣ, ଆପଣମାନଙ୍କ ପିତା ପିତାମହ ପ୍ରଜା ସୃଷ୍ଟି କରିବାକୁ ଆଦେଶ ଦେଇଛନ୍ତି। ତୁମେମାନେ ଯଦି ଏହି ବୃକ୍ଷମାନଙ୍କୁ ମାରିଦେବ, ତାହେଲେ ପ୍ରଜାମାନେ ଖାଇବେ କ'ଣ? ସୃଷ୍ଟିର ବିସ୍ତାର କିପରି ହେବ? ବନସ୍ପତିମାନଙ୍କ ରାଜା ସେମାନଙ୍କୁ ବୁଝାଇବାରୁ ସେମାନେ ଶାନ୍ତ ହୋଇଗଲେ। ତାପରେ ପ୍ରମୋଚା ନାମକ ଅପ୍ସରାଙ୍କର ଏକ ସୁନ୍ଦରୀ କନ୍ୟାଙ୍କ ସହିତ ସେମାନଙ୍କର ବିବାହ କରାଇଦେଲେ। ସେହି ଅପ୍ସରାଙ୍କ ଠାରୁ ସେମାନଙ୍କର ଯେଉଁ ପୁତ୍ର ହେଲେ, ତାଙ୍କ ନାମ ହେଲା ପ୍ରଚେତସ ଦକ୍ଷ ପ୍ରଜାପତି। ଏହା ପୂର୍ବରୁ ବ୍ରହ୍ମାଙ୍କ ଠାରୁ ପ୍ରଥମ ଦକ୍ଷ ପ୍ରଜାପତି ଜନ୍ମ ହୋଇଥିଲେ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ଏହି ପ୍ରଚେତସ ଦକ୍ଷଙ୍କ ଦ୍ୱାରା କିପରି ସୃଷ୍ଟି ଆରମ୍ଭ ହୋଇଥିଲା ଏବଂ ତିନି ଲୋକରେ ପୂର୍ଣ୍ଣ ହେବାକୁ ଲାଗିଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ବିଷୟ ଶୁଣାଇବାକୁ ଯାଉଛି, ଶୁଣନ୍ତୁ।
ପ୍ରଚେତସ ଦକ୍ଷ ପ୍ରଥମେ ମାନସିକ ସଂକଳ୍ପ ଦ୍ୱାରା ସୃଷ୍ଟି ଆରମ୍ଭ କଲେ, କିନ୍ତୁ ସୃଷ୍ଟି କ୍ରମ ଆଗକୁ ବଢ଼ିଲା ନାହିଁ। ଏସବୁ ଦେଖି ଦକ୍ଷ ବିନ୍ଧ୍ୟାଚଳ ପର୍ବତକୁ ଯାଇ ଘୋର ତପସ୍ୟା କଲେ ଏବଂ ଭଗବାନଙ୍କୁ ହଂସଗୁହ୍ୟ ନାମକ ସ୍ତୋତ୍ରରେ ସ୍ତୁତି କଲେ। ତାଙ୍କ ସ୍ତୁତି ଶୁଣି ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କ ଚତୁର୍ଭୁଜ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ଏହି ସ୍ତୁତିଟିର ଦୁଇଟି ଶ୍ଲୋକ ମୁଁ ଏବେ ଆପଣମାନଙ୍କୁ ଶୁଣାଉଛି। ନମଃ ପରାୟା ବିତଧାନୁଭୂତୟେ ଗୁଣତ୍ରୟାଭାସ ନିମିତ୍ତ ବନ୍ଧବେ ଅଦୃଷ୍ଟଧାମ୍ନେ ଗୁଣତତ୍ତ୍ୱବୁଦ୍ଧିଭି ନିବୃତ୍ତମାନାୟ ଦଧେ ସ୍ୱୟଂଭୁବେ। ନ ଯସ୍ୟ ସଂଖ୍ୟା ପୁରୁଷୋ ଅବିଦିତି ସଖ୍ୟୋ ସଖାବସନ୍ ସଂବସତ୍ ପୁରୋସ୍ମିନ୍। ଗୁଣୋ ଯଥା ଗୁଣିନୁ ବ୍ୟକ୍ତଦୃଷ୍ଟେ ତସ୍ମୈ ମହେଶାୟ ନମସ୍କରୋମି, ତସ୍ମୈ ମହେଶାୟ ନମସ୍କରୋମି। ଏହିପରି ଭାବରେ ଦକ୍ଷ ଭଗବାନଙ୍କୁ ସ୍ତୁତି କଲେ ଏବଂ ଭଗବାନଙ୍କ ଅଲୌକିକ ସୁନ୍ଦର ରୂପକୁ ଦେଖି ଦକ୍ଷ ପ୍ରଜାପତି ମୋହିତ ହୋଇଗଲେ ଏବଂ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାପରେ ଭଗବାନ ତାଙ୍କର ମନୋକାମନା ଜାଣିପାରି ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ, ବ୍ରହ୍ମଦେବ ତାଙ୍କ ତପସ୍ୟା ବଳରେ 9 ଜଣ ପ୍ରଜାପତିଙ୍କୁ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ପ୍ରଜାପତି ପଞ୍ଚଜନ୍ୟ ଜଣେ। ତାଙ୍କ କନ୍ୟାଙ୍କ ନାମ ଅସ୍ମକୀ। ତୁମେ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କର ଏବଂ ତାଙ୍କ କନ୍ୟାଙ୍କୁ ବିବାହ କର ଏବଂ ସୃଷ୍ଟିର କ୍ରମକୁ ଆଗକୁ ବଢ଼ାଅ। ତାପରେ ପ୍ରଚେତସ ଦକ୍ଷ ସେହି ଅସ୍ମିକଙ୍କୁ ବିବାହ କରିଥିଲେ। ଭଗବାନ ନାରାୟଣଙ୍କ ଶକ୍ତି ପାଇ ଦକ୍ଷଙ୍କର 10,000 ପୁତ୍ର ଜନ୍ମ ହେଲେ। ସେମାନଙ୍କୁ ହର୍ଯ୍ୟାଶ୍ୱ ବୋଲି ନାମ ଦିଆଯାଇଥିଲା। ସେହି ପୁତ୍ରମାନଙ୍କର ଆଚରଣ ଏବଂ ସ୍ୱଭାବ ଏକ ପ୍ରକାର ଥିଲା। ଉପଯୁକ୍ତ ବୟସ ହେବାରୁ ତାଙ୍କ ପିତା ସେମାନଙ୍କୁ ବିବାହ କରି ସନ୍ତାନ ଉତ୍ପନ୍ନ କରିବା ପାଇଁ କହିଲେ। ସେମାନେ ପିତାଙ୍କୁ କହିଲେ, ଆମେ ପ୍ରଥମେ କିଛି ଦିନ ତପସ୍ୟା କରିବୁ, ତାପରେ ଭଗବାନଙ୍କ ଆଶୀର୍ବାଦ ନେଇ ବିବାହ କରି ସନ୍ତାନ ଉତ୍ପନ୍ନ କରିବୁ। ପିତାଙ୍କ ଅନୁମତି ନେଇ ସେମାନେ ତପସ୍ୟା କରିବା ପାଇଁ ପଶ୍ଚିମ ଦିଗକୁ ଗଲେ। ସେଠାରେ ନାରାୟଣ ସରୋବର ନାମକ ଏକ ସରୋବରରେ ସ୍ନାନ କଲେ। ସ୍ନାନ କଲା ପରେ ସେମାନଙ୍କର ଅନ୍ତଃକରଣର ଶୁଦ୍ଧି ହୋଇଯାଇଥିଲା। ସେହି ସମୟରେ ଦେବର୍ଷି ନାରଦ ଆସି ସେଠାରେ ପହଞ୍ଚିଲେ ଏବଂ ସେମାନଙ୍କୁ ଭାଗବତ ଧର୍ମ ଶୁଣାଇଥିଲେ। ଭାଗବତ ଧର୍ମ ଶୁଣିଲା ପରେ ସେମାନେ ଭଗବାନ ଶ୍ରୀହରିଙ୍କୁ ସ୍ମରଣ କରି ମୋକ୍ଷ ପଥରେ ଚାଲିଗଲେ, ଆଉ ଘରକୁ ଫେରିଲେ ନାହିଁ। ଏହା ଶୁଣି ପ୍ରଜାପତି ଦକ୍ଷ ବ୍ୟାକୁଳ ହୋଇଗଲେ। ତାହା ଦେଖି ବ୍ରହ୍ମଦେବ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ପୁଣି ଥରେ ପୁତ୍ର ଜନ୍ମ କରିବା ପାଇଁ ଆଦେଶ ଦେଲେ। ତାପରେ ସେ ପୁଣି 1000 ପୁତ୍ର ଜନ୍ମ କଲେ। ଏହି ପୁତ୍ରମାନେ ମଧ୍ୟ ବଡ଼ ଭାଇମାନଙ୍କ ପରି ନାରାୟଣ ସରୋବରକୁ ଗଲେ ଏବଂ ଦେବର୍ଷି ନାରଦଙ୍କ ଉପଦେଶ ଅନୁସାରେ ଘରକୁ ଫେରିଲେ ନାହିଁ। ଦକ୍ଷ ପ୍ରଜାପତି ଯେତେବେଳେ ଜାଣିଲେ ଦେବର୍ଷି ନାରଦଙ୍କ ଉପଦେଶରେ ତାଙ୍କ ପୁତ୍ରମାନେ ନିବୃତ୍ତ ମାର୍ଗକୁ ଅନୁସରଣ କରିଛନ୍ତି, ସେ ନାରଦ ମୁନିଙ୍କ ଉପରେ ପ୍ରବଳ କ୍ରୁଦ୍ଧ ହୋଇଗଲେ ଏବଂ ତାଙ୍କୁ ଅଭିଶାପ ଦେଲେ। କହିଲେ, ତୁମେ ମୋର ପୁତ୍ରମାନଙ୍କ ବୁଦ୍ଧିକୁ ଭ୍ରଷ୍ଟ କରି ମୋ ବଂଶ ପରମ୍ପରାକୁ ନଷ୍ଟ କରିଦେଲ। ବ୍ରହ୍ମଚର୍ଯ୍ୟ ପାଳନ କଲେ ସେମାନେ ମୁନି ଋଷିମାନଙ୍କ ଋଣ, ଦେବତାମାନଙ୍କ ଋଣ ଏବଂ ପିତୃ ଋଣରୁ ହେବେ କିପରି? ମନୁଷ୍ୟ ଗୃହସ୍ଥ ଧର୍ମ ଆଚରଣ କରି ଯାଗଯଜ୍ଞ କଲେ ମୁନି ଋଷିଙ୍କ ଋଣରୁ ମୁକ୍ତି ପାଇଥାନ୍ତି। ପୂଜା ଅର୍ଚ୍ଚନା ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରି ଦେବଋଣକୁ ଶୁଝିଥାନ୍ତି ଏବଂ ସନ୍ତାନ ସନ୍ତତି ଉତ୍ପନ୍ନ କରି ପିତୃ ଋଣରୁ ମୁକ୍ତି ପାଇଥାନ୍ତି। ହେ ଦେବର୍ଷି, ତୁମେ ମୋର ସନ୍ତାନମାନଙ୍କର ଇହଲୋକ ସହିତ ପରଲୋକର ସୁଖକୁ ନଷ୍ଟ କରିଦେଲ। ପୂର୍ବରୁ ଥରେ ଏହିପରି ଅପୂରଣୀୟ କ୍ଷତି କରିଥିଲ, ପୁଣି ଥରେ ଏପରି କଲ। ତୁମେ ଜଣେ ସନ୍ନ୍ୟାସୀ ରୂପରେ ପାଖଣ୍ଡ। ତାପରେ ସେ କହିଲେ, ମନୁଷ୍ୟ ପ୍ରଥମେ ବିଷୟ ଭୋଗକୁ ଅନୁଭବ କଲା ପରେ, ସଂସାରର କଟୁତାକୁ ବା ଦୋଷକୁ ଜାଣିଲା ପରେ ଯେଉଁ ଦୁଃଖ କଷ୍ଟରେ ବୈରାଗ୍ୟ ଜାତ ହୋଇଥାଏ, ତାହା ହିଁ ପ୍ରକୃତ ବୈରାଗ୍ୟ। ତୁମେ ମୋର ପୁତ୍ରମାନଙ୍କୁ ଏପରି ବୁଦ୍ଧି ଦେଇ ମୋର ବଂଶ ପରମ୍ପରାକୁ ନଷ୍ଟ କରିଦେଲ। ତୁମେ ଯାଅ, ତୁମକୁ ସ୍ଥିର ହୋଇ ରହିବା ପାଇଁ କେଉଁଠି ଜାଗା ନ ମିଳୁ। ତୁମେ ଏହିପରି ତିନି ଲୋକରେ ବୁଲୁଥାଅ। ଦକ୍ଷଙ୍କର ଏହି ଅଭିଶାପକୁ ଖୁବ୍ ଭଲ କଥା କହି ଖୁସିରେ ଗ୍ରହଣ କରିନେଇଥିଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ଦକ୍ଷଙ୍କ ପୁତ୍ରମାନଙ୍କୁ ଭଗବାନଙ୍କ ଶରଣାଶ୍ରିତ କରିଥିବାରୁ ଦକ୍ଷଙ୍କ ଅଭିଶାପକୁ ଖୁବ୍ ଖୁସିରେ ଗ୍ରହଣ କରିନେଇଥିଲେ। ଏହିସବୁ କଥା ଶୁଣାଇ ସାରି ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଦକ୍ଷ ପ୍ରଜାପତିଙ୍କ କନ୍ୟାମାନଙ୍କ ଜନ୍ମ ଏବଂ ତାଙ୍କ ବଂଶ ପରମ୍ପରା କଥା ଶୁଣାଇଲେ। ଶ୍ରୀ ଶୁକଦେବ ମୁନି କହିଚାଲିଲେ, ହେ ରାଜନ, ଏହି ଘଟଣା ପରେ ବ୍ରହ୍ମଦେବ ଦକ୍ଷଙ୍କୁ ପୁଣି ଥରେ ସନ୍ତାନ ଉତ୍ପନ୍ନ କରିବା ପାଇଁ ଅନୁରୋଧ କଲେ। ଏଥର ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟା ସନ୍ତାନ ଜାତ ହେଲେ। ସେହି କନ୍ୟା ସନ୍ତାନମାନେ ପିତା ଦକ୍ଷଙ୍କୁ ବହୁତ ସ୍ନେହ କରୁଥିଲେ। ଉପଯୁକ୍ତ ବୟସ ହେବା ପରେ ଦକ୍ଷ ସେମାନଙ୍କର ବିବାହ ସେମାନଙ୍କ ଇଚ୍ଛାରେ କରାଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ଧର୍ମଦେବଙ୍କୁ ବିବାହ କରିଥିଲେ, 13 ଜଣ କଶ୍ୟପ ମୁନିଙ୍କୁ, 27 ଜଣ ଚନ୍ଦ୍ରଦେବଙ୍କୁ, 2 ଜଣ ଅଙ୍ଗିରା ମୁନିଙ୍କୁ, 2 ଜଣ କୁଶାଶ୍ୱଙ୍କୁ ଏବଂ 2 ଜଣ ଭୂତଙ୍କୁ ବିବାହ କରିଥିଲେ। ଦକ୍ଷଙ୍କର ଏହି କନ୍ୟାମାନଙ୍କ ସନ୍ତାନମାନଙ୍କ ବଂଶ ତିନି ଲୋକରେ ବ୍ୟାପିଗଲା। ଏହି କନ୍ୟାମାନଙ୍କ ନାମ ଶୁଣନ୍ତୁ। ଧର୍ମଦେବଙ୍କୁ ଯେଉଁ 10 ଜଣ ବିବାହ କରିଥିଲେ, ସେମାନେ ହେଲେ ଭାନୁ, ଲମ୍ବା, କକୁରା, ଜାମି, ବିଶ୍ୱା, ସ୍ୱାଧା, ମରୁତ୍ୱତୀ, ବସୁ, ମୁହୂର୍ତ୍ତା ଓ ସଂକଳ୍ପା। ଅଙ୍ଗିରାଙ୍କ ପତ୍ନୀ 2 ଜଣଙ୍କ ନାମ ହେଲା ସତୀ ଏବଂ ସ୍ୱାଧୀ। ସ୍ୱାଧା ପିତୃଗଣଙ୍କୁ ଉତ୍ପନ୍ନ କରିଥିଲେ। ଭୂତଙ୍କର 2 ପତ୍ନୀଙ୍କ ନାମ ଥିଲା ଭୂତା ଆଉ ସ୍ୱରୂପା। ଦକ୍ଷଙ୍କର 27 ଜଣ କନ୍ୟା ଚନ୍ଦ୍ରଦେବଙ୍କୁ ବିବାହ କରିଥିଲେ। ସେମାନେ ସମସ୍ତେ 27 ନକ୍ଷତ୍ରଗଣ। ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ଠାରୁ ମୀନ ରାଶିର ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ସମସ୍ତ 27 ନକ୍ଷତ୍ର ହେଲେ ଚନ୍ଦ୍ରଙ୍କ ପତ୍ନୀ। ସେମାନଙ୍କ ମଧ୍ୟରୁ ଚନ୍ଦ୍ରଦେବ ରୋହିଣୀଙ୍କୁ ଅଧିକ ସ୍ନେହ କରୁଥିଲେ। ସେଥିପାଇଁ ଦକ୍ଷ ତାଙ୍କୁ କ୍ଷୟ ରୋଗ ହେବା ପାଇଁ ଶାପ ଦେଇଥିଲେ। ଏହାପରେ ଚନ୍ଦ୍ରଦେବ ଦକ୍ଷଙ୍କୁ ପ୍ରସନ୍ନ କଲେ ଏବଂ କୃଷ୍ଣପକ୍ଷର କ୍ଷୟଗୁଡ଼ିକ ଶୁକ୍ଳପକ୍ଷରେ ପୂର୍ଣ୍ଣ ହେବାକୁ ଲାଗିଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ହୋଇନଥିଲେ। ଏହାପରେ କଶ୍ୟପ ମୁନିଙ୍କର 13 ଜଣ ପତ୍ନୀଙ୍କ ନାମ ଶୁଣନ୍ତୁ। ସେମାନେ ହେଲେ ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁରସା, ଇଲା, ମୁନି, କ୍ରୋଧବସା, ତାମ୍ରା, ସୁରଭି, ସରମା ଓ ତିମି। ଏହି କନ୍ୟାମାନଙ୍କ ଠାରୁ ସମସ୍ତ ଜୀବଜଗତ ବା ଭୂଚର, ଖେଚର ତଥା ଜଳଚରମାନଙ୍କର ସୃଷ୍ଟି ହେଲା। ତାହା ମୁଁ ଶୁଣାଉଛି, ଶୁଣନ୍ତୁ।
ସେମାନଙ୍କ ମଧ୍ୟରୁ ତିମି ନାମକ କନ୍ୟାଙ୍କ ଠାରୁ ସମସ୍ତ ପ୍ରକାରର ଜଳଚର ଜୀବ ଉତ୍ପନ୍ନ ହୋଇଥିଲେ। କଶ୍ୟପଙ୍କ ସରମା ନାମକ ପତ୍ନୀଙ୍କ ଠାରୁ ବ୍ୟାଘ୍ର, ସିଂହ ଏବଂ ସମସ୍ତ ହିଂସ୍ର ପଶୁ ଜନ୍ମ ହୋଇଥିଲେ। ସୁରଭି ନାମକ ପତ୍ନୀଙ୍କ ଠାରୁ ଗୋରୁ, ମହିଷ ଆଦି ଦୁଇ ଫାଳ ଖୁରାବାଲା ପଶୁମାନେ ଜନ୍ମ ହେଲେ। ତାମ୍ରା ନାମକ ପତ୍ନୀଙ୍କ ଠାରୁ ଚିଲ, ଶାଗୁଣା ପ୍ରଭୃତି ଶିକାରୀ ପକ୍ଷୀ ଉତ୍ପନ୍ନ ହେଲେ। ମୁନି ନାମ୍ନୀ ପତ୍ନୀଙ୍କ ଠାରୁ ଅପ୍ସରାମାନେ ଜନ୍ମ ହୋଇଥିଲେ। କ୍ରୋଧବସା ନାମକ ପତ୍ନୀଙ୍କ ଠାରୁ ସର୍ପ, ବୃଶ୍ଚିକ ପ୍ରଭୃତି ବିଷଧର ଜନ୍ତୁ ଜନ୍ମ ନେଲେ। ଇଲା ନାମିନୀ ପତ୍ନୀଙ୍କ ଠାରୁ ବୃକ୍ଷଲତା ଆଦି ବନସ୍ପତି ଜନ୍ମ ହୋଇଥିଲେ। ସୁରସା ନାମ୍ନୀ ପତ୍ନୀଙ୍କ ଠାରୁ ଯାତୁଧାନ ବା ରାକ୍ଷସମାନଙ୍କର ସୃଷ୍ଟି ହୋଇଥିଲା। ଅରିଷ୍ଟା ନାମ୍ନୀ ପତ୍ନୀଙ୍କ ଠାରୁ ଗନ୍ଧର୍ବମାନେ ଜନ୍ମ ହେଲେ। କାଷ୍ଠାଙ୍କ ଠାରୁ ଘୋଡ଼ା ଆଦି ଗୋଟାଳିଆ ଖୁରାବାଲା ପଶୁମାନେ ଉତ୍ପନ୍ନ ହୋଇଥିଲେ। ତାପରେ ଦକ୍ଷଙ୍କ ପୁତ୍ରୀ ତଥା କଶ୍ୟପ ମୁନିଙ୍କ ପତ୍ନୀ ଦନୁଙ୍କ ଠାରୁ 61 ଜଣ ପୁତ୍ର ଜନ୍ମ ହୋଇଥିଲେ। ଏଥର ଅଦିତିଙ୍କ ଠାରୁ କଶ୍ୟପ ମୁନିଙ୍କର 12 ଜଣ ଦେବତା ପୁତ୍ର ରୂପରେ ଜନ୍ମ ହୋଇଥିଲେ। ଏହି 12 ଜଣ ପୁତ୍ର ଅଦିତିଙ୍କ ଠାରୁ ଜନ୍ମ ହୋଇଥିବାରୁ ସେମାନଙ୍କୁ ଆଦିତ୍ୟ କୁହାଗଲା। ସେଥିମଧ୍ୟରୁ ସର୍ବବ୍ୟାପକ ଦେବାଧିଦେବ ନାରାୟଣ ନିଜ ଅଂଶ ନେଇ ବାମନ ରୂପରେ ଅବତାର ଗ୍ରହଣ କରିଥିଲେ। କଶ୍ୟପ ମୁନିଙ୍କ ଏହି 12 ଜଣ ପୁତ୍ରମାନଙ୍କ ନାମ କହୁଛି, ଶୁଣନ୍ତୁ। ବିବସ୍ୱାନ, ଅର୍ଯମା, ପୂଷା, ତ୍ୱାଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଇନ୍ଦ୍ର ଓ ତ୍ରିବିକ୍ରମ ବା ବାମନ ଦେବ। ଏମାନଙ୍କ ମଧ୍ୟରୁ ବୈବସ୍ୱାନ ହେଲେ ସୂର୍ଯ୍ୟଦେବ। ତାଙ୍କର ପ୍ରଥମ ପତ୍ନୀଙ୍କ ନାମ ଥିଲା ସଂଜ୍ଞା। ତାଙ୍କଠାରୁ ବୈବସ୍ୱତ ମନୁ ଏବଂ ଯମ, ଜମି ବା ଯମୁନା ନାମ୍ନୀ ଦୁଇଟି ଯାଆଁଳା ସନ୍ତାନ ହୋଇଥିଲେ। ଦ୍ୱିତୀୟ ପତ୍ନୀ ଛାୟାଙ୍କ ଠାରୁ ଶନୈଶ୍ଚର ଏବଂ ସୁବର୍ଣ୍ଣ ନାମକ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ସୂର୍ଯ୍ୟଦେବଙ୍କ ଆଉ ଜଣେ ପତ୍ନୀଙ୍କ ଠାରୁ ଅଶ୍ୱିନୀ କୁମାର ଦୁଇ ଜଣ ଜନ୍ମ ହୋଇଥିଲେ। କଶ୍ୟପ ମୁନିଙ୍କ ପତ୍ନୀ ଦିତିଙ୍କ ଠାରୁ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ନାମକ ଦୁଇ ଜଣ ଦାନବ ମଧ୍ୟ ଜନ୍ମ ହୋଇଥିଲେ। ଦ୍ୱିତୀୟ ସ୍କନ୍ଧରେ ହିରଣ୍ୟାକ୍ଷ ଉପାଖ୍ୟାନ ଥିଲା। ଆଗକୁ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦଙ୍କ ଚରିତରେ ତାଙ୍କ ପିତା ହିରଣ୍ୟାକ୍ଷଙ୍କ ପ୍ରସଙ୍ଗ ଆସିବ। ଏହିପରି ଭାବରେ ଦକ୍ଷ ପ୍ରଜାପତିଙ୍କ କନ୍ୟାମାନଙ୍କ ଦ୍ୱାରା ସମସ୍ତ ପ୍ରକାରର ସୃଷ୍ଟି ଆରମ୍ଭ ହୋଇ ଆଗକୁ ବଢ଼ିଥିଲା। ଦେବ, ଦାନବ, ମନୁଷ୍ୟ, ଉଦ୍ଭିଦ ଏବଂ ସମସ୍ତ ପଶୁପକ୍ଷୀ ଆଦି ସମସ୍ତ ଜୀବମାନେ ସୃଷ୍ଟି ହୋଇ ପୃଥିବୀ ପୃଷ୍ଠକୁ ପରିପୂର୍ଣ୍ଣ କରିଥିଲେ। ଏହି ପ୍ରସଙ୍ଗ ସହିତ ଆଜିର କଥାକୁ ମୁଁ ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ବୃତ୍ତାସୁର ଏବଂ ଦଧିଚି ମୁନିଙ୍କ ପ୍ରସଙ୍ଗ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।